ଆଜିଠୁ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ତେଜସ୍ୱୀ ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। ଗୃହ ମନ୍ତ୍ରାଳୟକୁ ନିଜ ପାଖରେ ରଖିବ ଜେଡିୟୁ। ନୀତିଶଙ୍କ ବିରୋଧରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୋରୁ ଭୁବନେଶ୍ୱର ପ୍ରମୁଖ ଛକ ବୁଲି ସ୍ଥିତି ଅନୁଧ୍ୟାନ କଲେ 5T ସଚିବ। ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଭୁବନେଶ୍ୱରରେ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସମ୍ମିଳନୀ ଆରମ୍ଭ। ଯୋଗ ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଉନ୍ନୟନ କମିଶନର ପ୍ରଦୀପ ଜେନା। ଦୈବୀ ଦୁର୍ବିପାକରେ ରାଜ୍ୟ ତଥା ରାଜ୍ୟ ବାହାରେ ଅଗ୍ନିଶମ ବାହିନୀର ଉଚ୍ଚକୋଟୀର କାର୍ଯ୍ୟର ପ୍ରଶଂସା। ପୁରୀ ସହରରେ ଆତଙ୍କରାଜ। ମୁକୁନ୍ଦ ମିଶ୍ର ନଗରରେ ବିଜୟ ଖୁଣ୍ଟିଆଙ୍କ କାର ଜାଳିଦେବା ସହିତ ମାରଣାସ୍ତ୍ର ଧରି ଆକ୍ରମଣ। 2 ବର୍ଷ ତଳେ ବିଜୟଙ୍କ ସାନପୁଅ ଦୀପକକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଫୁଟେଜ ଆଧାରରେ ତନାଘନା। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କୁଟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ କାରରୁ ମିଳିଲା କୋଟିଏ 22 ଲକ୍ଷ ନଗଦ ଟଙ୍କା। ଅଟକ ବ୍ୟକ୍ତିଙ୍କୁ ପଚରାଉଚରା ବେଳେ 20 ସୁନା ବିସ୍କୁଟ ବି ଜବତ। ପୁଣି ଉପାସରେ ଲିଙ୍ଗରାଜ। ଗତକାଲିଠୁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ପୂଜାପଣ୍ଡା ଏବଂ ବଡୁ ନିଯୋଗ ଭିତରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ଠାକୁରଙ୍କ ପଇତା ଲାଗି ନୀତିକୁ ନେଇ ପୁଣି ଉପୁଜିଛି ବିବାଦ। ଏବଂ ଓଡ଼ିଶାରେ ଆଜି 653 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 128 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 173 ପଜିଟିଭ। ରାଜ୍ୟରେ 5213 ଆକ୍ଟିଭ କେସ୍। ସେପଟେ ଆଜି ଦେଶରେ 16,047 ଆକ୍ରାନ୍ତ, 54।